ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ 5 ଦିନରେ ଦାରୁବ୍ରହ୍ମ ଦାରୁ ଗୋସ୍ବାମୀଙ୍କ 23ତମ ଯଜ୍ଞ ଉତ୍ସବ କଟକ ସଦର ଥାନା ଅନ୍ତର୍ଗତ ଦକ୍ଷିଣ ଉଷୁମା ଗ୍ରାମର ଭାଲିଆପଦାର ଗୋସ୍ବାମୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ଉତ୍ସବ ଦୀର୍ଘ 5 ଦିନ ବ୍ୟାପୀ ପାଳିତ ହୋଇଥିଲା। ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ଯଜ୍ଞର ପୂର୍ଣ୍ଣାହୁତି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରିବା ସହ ଦାରୁଦିଅଁଙ୍କ ଆଶିଷ ଭିକ୍ଷା ଗ୍ରହଣ କରିଥିଲେ। ଏହି ଅବସରରେ ଶରଧାବାଲି ଭଜନ ସନ୍ଧ୍ୟା ଗ୍ରୁପ୍ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ସାଂସ୍କୃତିକ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ କଟକ ସଦର ପ୍ରେସ୍ କ୍ଲବର ସଦସ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜନ କରାଯାଇଥିବା ଆନନ୍ଦ ବଜାରରେ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରସାଦ ସେବନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ। 5 ଦିନ ବ୍ୟାପୀ ଆୟୋଜିତ ଯଜ୍ଞ ଉତ୍ସବକୁ ଅନୁଷ୍ଠାନ ତଥା ଗ୍ରାମର ଦିବ୍ୟ ସିଂ ପାତ୍ର, ମନୋଜ ପାତ୍ର, ମଙ୍ଗରାଜ ପାତ୍ର, ଦୁର୍ଗାଚରଣ ପାତ୍ର, ବିଜୟ କୁମାର ପାତ୍ର, ଶିଶିର ପ୍ରଧାନ, ଜ୍ୟୋତ୍ସ୍ନାରାଣୀ ପାତ୍ର, ନନ୍ଦିନୀ ପାତ୍ର, ସୁଦର୍ଶନ ପାତ୍ର, ଦେବେନ୍ଦ୍ର ଭୋଇ, ସୁରେଶ ଭୋଇ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି ଯଜ୍ଞ ଉତ୍ସବର କର୍ତ୍ତା ଭାବେ ମାଗୁଣୀ ଜେନା ଓ ତାଙ୍କର ସହଧର୍ମିଣୀ ଟୁନି ଜେନା କର୍ତ୍ତି ଭାବେ ଯଜ୍ଞ ଉତ୍ସବର ସମସ୍ତ ନୀତିକାନ୍ତିକୁ ସମାପନ କରିଥିଲେ। ଏହି ଉତ୍ସବକୁ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ସହ ଗ୍ରାମବାସୀ ସହଯୋଗ କରିଥିଲେ।